ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଭଲରେ ଅଛୁ, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଏମିତି ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଆଜି ହେଉଛି ଆମ ବଡ଼ ଝିଅର ଜନ୍ମଦିନ।
ଆଉ ମୋ ଉପରେ ଆପଣମାନେ ଆଶୀର୍ବାଦ ରଖନ୍ତୁ, ଯେମିତି ମୁଁ ଭଲ ପାଠ ପଢ଼େ।
ଆଉ ସେ କେମିତି ଭଲ ପାଠ ପଢ଼ି ଆଗକୁ ଯାଉ, ଆଶୀର୍ବାଦ ଏମିତି ରଖିଥାନ୍ତୁ। ତ ଆଜିର ଭିଡ଼ିଓ ଏଇ ଜନ୍ମଦିନ ଉପରେ ଆମେ ସବୁ ଆରମ୍ଭ କରିବା। ତ ତା ପୂର୍ବରୁ କହି ରଖୁଛୁ କି ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସେୟାର ନିଶ୍ଚୟ କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏ ଗିଫ୍ଟ ତମ ପାଇଁ।
ଏଇଟା ମୋ ପାଇଁ।
ମନ ଦେଇ ପାଠ ପଢ, ହେଲା? ବଦମାସି କରନା। ଆଜି ମୁଁ ଯାଉଛି ରୋଷେଇ କରିବି। ବର୍ତ୍ତମାନ ବଡ଼ ଝିଅର ମା ପୂଜା କରୁଛନ୍ତି, ଘଟ ପୂଜା ହେଉଛି ଜନ୍ମଦିନ ପାଇଁକା। ତ ପୂଜା ଚାଲିଛି। ତାତିଥିବ ଦେଖି। ତାପରେ ଜେଜେଙ୍କୁ ଜୁହାର ହୋ, ଖୁଡ଼ିଙ୍କି, ସମସ୍ତଙ୍କୁ ଜୁହାର ହେଇକି ସମସ୍ତଙ୍କର ଆଶୀର୍ବାଦ ନେ। ଆଉ ଠାକୁରଙ୍କୁ ପ୍ରଣାମ କର, ଠାକୁରଙ୍କୁ ପ୍ରଣାମ କର। ହୁଁ, ସମସ୍ତଙ୍କୁ ଜୁହାର ହେଇକି ଆରପଟକୁ ମାମା ଘରକୁ ଜୁହାର। ବର୍ତ୍ତମାନ ମା ବାବା ମନ୍ଦିର ଯିବ, ସେଥିପାଇଁକା ସବୁ ଭୋଗ ଫୋଗ ରେଡ଼ି କରୁଛି। ବାବା, ସବୁ ନେଇଛୁ ନା?
ଆମ୍ବ, କଦଳୀ, ନଡ଼ିଆ, ଫୁଲ, ଧୂପ, ଗୁଆ ପଇସା।
ହଁ। କ୍ଷୀର। ହଁ, ତ ମୁଁ ତା ସାଙ୍ଗେ ଯାଏ, ଆଜି ଯାଇପାରୁନାହିଁ, କାହିଁକି ନା ଗୋଡ଼ରେ ଗୋଟେ ମାଉଁସ କଣ୍ଟା ଫୁଟି ଯାଇଛି, ତ ବଥା ହେଇଛି, ଚାଲିକି ଯାଇ ହେବନି। ତ ଆଜି ସିଏ ଏକା ମନ୍ଦିର ପଳେଇବ। ତ ବାବା, କ୍ଷୀର ନେଇକି ଯା, କ୍ଷୀର ଟିଫିନ୍ ଅଛି ସେଠି। ତ ବାବା ବାହାରିଗଲା ବର୍ତ୍ତମାନ ମନ୍ଦିର। ଧଲକି ଧରିବୁ, କ୍ଷୀର ପଡ଼ିଯିବ ରେ। ଅନେଇଲୁ, ମନ୍ଦିରରେ ଶିଉଳି ଲାଗିଛି ବାବା, ଦେଖିକି ଯିବୁ।
ତ ବର୍ତ୍ତମାନ ମୋ ବାର୍ଥଡେ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମର ଆଜି ଫାଷ୍ଟ ଆଇଟମ୍ ହେଉଛି କ୍ଷୀରି। ଏଠି କ୍ଷୀରି ଫୁଟୁଛି, କ୍ଷୀରି ପୁରା ପ୍ରସ୍ତୁତ ଚାଲିଛି। ଆଉ
ମୋ ମୁଣ୍ଡ ଖରାପ ହେଇଗଲାଣି।
କ'ଣ ପାଇଁ?
ବାପରେ, ଧୂଆଁ ହେଉଛି।
ଆରେ ଭାଇରେ, କି ଧୂଆଁ! ମାମା ପୁରା ଚୁଲି ଫୁଙ୍କି ଫୁଙ୍କି ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି।
ବ୍ୟାଣ୍ଡ ବାଜିଗଲାଣି। କ୍ଷୀରି ଖରାପ କରିଦେବ ଏଇ ଧୂଆଁ। ବର୍ତ୍ତମାନ ମୁଁ କ୍ଷୀରି କରିକି ଆସିସାରିଲିଣି, ଆଉ ଆମର ପୁରୀ ତରକାରୀ ହେବ। ତ ଚିନ୍ତା ଥିଲା ବଡ଼ ଯେ ଏତେ ଗରମ ଭିତରେ କେମିତି କ'ଣ ସବୁ ରୋଷେଇ କରିବି। ଯାହା ହଉ, ମା ମଙ୍ଗଳାଙ୍କ କୃପାରୁ ବର୍ଷା ବି ଆସିଗଲା, ଥଣ୍ଡା ପବନ ହେଉଛି। ସାର୍ ବି ସେପଟେ କହିଲେ କି ତରକାରୀ କରିଦେବେ ବୋଲି, ଆଉ ଅଟା ପୁରୀ ପାଇଁକା ଅଟା ଚକଟି ଦେବେ। ଆଉ ସମସ୍ତେ ଆସିକି ହେଲ୍ପ କରିବା ପାଇଁ ସବୁ ନଣନ୍ଦ ସମସ୍ତେ ଆସିଗଲେଣି। ଯାହା ହଉ, ସମସ୍ତଙ୍କ ସପୋର୍ଟ ମିଳିଗଲା, ଜଲ୍ଦି ଜଲ୍ଦି ହେଇଯିବ ଆଉ ଏତେ କଷ୍ଟ ବି ହେବ ନାହିଁ। ପୁଚୁ ବି ଅଛନ୍ତି, ସମସ୍ତେ ମିଳିମିଶିକି କରିଦେବା। ତ ଲୁଗା ତୋଳିବା ପାଇଁକା ଆସିଛି, ଗଲେ ଆମେ କେମିତି କ'ଣ ରୋଷେଇ କରୁଛେ ଦେଖିବା। ତରକାରୀ ତ କଲର୍ ଭଲ ଦେଖାଯାଉଛି, ଦେଖାଯାଉ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଫାଷ୍ଟ ଟାଇମ୍ ହାତ ରନ୍ଧା ତମର ଖିଆ ହେବ ନା? ଆଉ ପୁରୀ ପାଇଁ ଅଟା ଚକଟା ହେବ, ଅଟା ଫଟା ଦେଇଦେବା ନା?
ଏଠି ଖୁଡ଼ି ଆଉ ମାମା ପୁରୀ ବେଲୁଛନ୍ତି, ବଡ଼ ବାଟି ଛାଙ୍କୁଛନ୍ତି। ଆଉ ଆମର ତରକାରୀ ହେଇସାରିଲାଣି ଆଉ କ୍ଷୀରି ବି ହେଇସାରିଲାଣି। ମୁଁ ଶିଖିନି ନା। ଆମର ଏସବୁ ଆଇଟମ୍ ହେଇଛି। ଏଇଠି ଆଳୁଦମ, ଏଠି କ୍ଷୀରି, ମିଠା,
Happy birthday.
ଜଣେ ଦବ, ଜଣେ ଖୁଅ, ସେରେ ଫଟୋ ଉଠାଯିବ।
ମାମା, ଖୁଡି, ବୋଉ ଆଉ ବାପା, ବାବା, ଲୁଲା ଦେଇ, ଏମାନଙ୍କୁ ସବୁ ଟିକେ ଟିକେ ନେଇକି ଟିକେ ଟିକେ ଟେଷ୍ଟ କରେଇ ଦେ।
ଟିକେ ଟିକେ। ଏଟାକୁ ଉଠାଅ। ଏଇ ଦିଦି, ଚକୋଲେଟ ଦେ। ରଖିଦେ।
ଆଉ
ଭାଇନା କିଛି ପୁରୀ ଦଉନାହାନ୍ତି।
ଆଉ କେୟାର କପୁରୀ ଖାଇବୁ? ହଉ, ଖା, ମୁଁ ବସିକି ଅନେଇଛି। ଚୌକା ମାଣ୍ଡିବ, ଚୌକା ମାଣ୍ଡିବ, ଚୌକା ମାଣ୍ଡିବ। ହଁ, ତୁ ସୁନା ଅଛି ପା, ତୋର କିଏ ହବ? ହଁ, ଦିଆ ହଉଛୁ।
ପୁରୀ ଖାଇବୁନି କି?
ଆଳୁର ଲଗେଇ ଖା।
ମିଠା ତମେ ଦି ଜଣ ଖାଇବ ନା?
ତାକୁ ସେ ଖାଉ ନ ଖାଉ, ତାକୁ ଦେନି। ତା ପତର ସବୁ ଭୋଗ ଟିକେ ଟିକେ ପକେଇ ଦେ, ସେ ଯାହା ଖାଇବ ଖାଇବ। ନା, ତୋର ନାହିଁ।
ଘୁଞ୍ଚେଇ ଦଉନୁ ପୁରୀ।
ସେ ଘାଣ୍ଟା ସନ୍ତୁଳା ଏଗୁଡ଼ା ଖାଇବନି। ଅପରିଷ୍କାର ହେଇଥିବ ପ୍ଲେଟ୍ ଯଦି, ସେଇଟାରେ ସେଇଟା ଦବୁ। ଭାରି ଅଲଗା ଅଲଗା, ସବୁର ଅଲଗା ଅଲଗା।
ସେ ବା ଧାନ ସାନ ଝୁମୁରୁ ଆଜି ସବୁ ଗଳି ଯାଇଛନ୍ତି ତା ତାଟି ଭିତରେ।
ଆଉ ସମସ୍ତେ ଖାଇସାରିଲେଣି ଏବେ। ଏବେ ଖାଲି ମାମା ଖୁଡ଼ି ବାକିରେ ଥିଲେ। ମାମା ଖୁଡ଼ି ଏବେ ଖାଉଛନ୍ତି। ମାମା, ମୋ କଥା ଭୁଲି ଯାଇଛ, ମୋତେ ଡାକିନ ଖାଇବାକୁ।
ତୋ ସାଙ୍ଗମାନେ ଖାଉଥିଲୁ, ଆଉ ଖାଇବୁନି ମୁଁ ଜାଣିଛି, ଆଉ ଡାକିଥିଲି। ଆଉ ଖାଇବୁନି?
ନା, ମିଛରେ ଗୋଟେ କହିଦେଲି ଆଉ। ନା। ତ ଏଇଠୁ ଆମେ ଆମ ଭିଡ଼ିଓ ଶେଷ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରଖୁଛୁ, ବାଏ ବାଏ।